ଏ ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା କୋଭିଡ଼ କଟକଣା ଭିତରେ ବହୁତ ଆଗୁଆ କାମ ଚାଲିଛି ଏବଂ ମହାପ୍ରଭୁଙ୍କର ଯେଉଁ ତିନି ରଥର ସମସ୍ତ ଚକ, ଜଗନ୍ନାଥ ମହାପ୍ରଭୁଙ୍କର 16 ଚକ, ସୁଭଦ୍ରାଙ୍କର 12 ଚକ, ବଳଭଦ୍ରଙ୍କର 14 ଚକ, ଚକ ସମ୍ପୂର୍ଣ୍ଣ ହୋଇଯାଇଛି। କାହିଁକିନା ଏଇଟା ହେଉଛି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ, କାହିଁକିନା ଏଇଟା ହେଉଛି ପୁରା କଷ୍ଟସାଧ୍ୟ କାମ। ଏଇ କାମ ସରିସାରିଲା ପରେ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଚାରି ନାହାକା ଉଠିବ ଏବଂ ସେଠି ମନ୍ଦିର ଭିତରେ ବି ସ୍ନାନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଲାଣି ଏବଂ ଦଇତାପତିଙ୍କ ସାଙ୍ଗରେ ଜିଲ୍ଲାପାଳଙ୍କର ଏବଂ ଏସ୍ପିଙ୍କର ଦୁଇ ଗୋଟି ବୈଠକ ବି ସରିଗଲାଣି ଏବଂ କେମିତି ଭଲ ଭାବରେ ମହାପ୍ରଭୁଙ୍କ ଯାତ୍ରା ହେବ ଏବଂ ଏଇ ଯାତ୍ରା ପାଇଁ ନିଶ୍ଚିତ ଭାବରେ ସବୁ ପ୍ରକାର ସହଯୋଗ ଏବଂ ଜଗନ୍ନାଥଙ୍କର ଯେଉଁ ସେନାପଟା ଲାଗି ହେବ, 22 ତାରିଖ ଦିନ ଦଇତା ପ୍ରବେଶ ଅଛି, ସେଥିପାଇଁ ବି ସମସ୍ତ ପ୍ରସ୍ତୁତି ତା ଭିତରେ ଚାଲିଛି। ଏବଂ ତାପରେ ମହାପ୍ରଭୁଙ୍କର 23 ତାରିଖ ଦିନ ସିଡ଼ି ବନ୍ଧା ହେବ ରତ୍ନ ସିଂହାସନ ଉପରେ, ସେଥିପାଇଁ ବି ସେ କାର୍ଯ୍ୟ ବି ଚାରମାର ବି ପ୍ରସ୍ତୁତ ହେଲାଣି ଆସିକିରି। ଏ ସମସ୍ତ ଜିନିଷ ତା'ର ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ସମସ୍ତଙ୍କର ସହଯୋଗରେ, ସେବାୟତଙ୍କର ସହଯୋଗରେ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମର ମହାରାଣଠୁ ଆରମ୍ଭ କରିକିରି ସେ ଭୋଇ ସେବାୟତଠୁ ଆରମ୍ଭ କରି ସମସ୍ତେ ଯାହା କାର୍ଯ୍ୟରେ ଲାଗିଛନ୍ତି। ଯାହା ବି ହେଉ, ସଂକ୍ରମଣ ସେତେ କୌଣସି ସଂକ୍ରମଣ ସେଭଳି ଭାବରେ ଆମର ଏପଟେ ହେଇନାହିଁ, ତେଣୁକରି ମହାପ୍ରଭୁଙ୍କ କାର୍ଯ୍ୟ ଯଥାଶୀଘ୍ର ଚାଲିଛି। ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମୁଖ୍ୟ ପ୍ରଶାସନ ସହିତ ଆଲୋଚନା ହେଇନାହିଁ, ବର୍ତ୍ତମାନ ଜିଲ୍ଲାପାଳଙ୍କ ସାଙ୍ଗେ ସରିଛି, ଏସ୍ପିଙ୍କ ସାଙ୍ଗେ ସରିଛି। ତେଣୁକରି ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାରେ ଟାହିଆର ସୁରକ୍ଷା ଏବଂ ଯେଉଁମାନେ ସେବାୟତମାନେ ସବୁ ଯିବା ଆସିବା କରିବା ପାଇଁ ଯେଉଁ ଭାବରେ ପୋଲିସ ଆରେଞ୍ଜମେଣ୍ଟ ହେବ, ସେଠି ସେମାନେ କେମିତି ଯିବା ଆସିବା ଭଲରେ କରିପାରିବେ, ସମସ୍ତ ଜାଗାରେ ଜେଟିବି ଜଗିବା ପାଇଁ ହେବ। ଏବଂ ଆମେ ଆଉ ଗୋଟିଏ କଥା ଏଥର ଅନୁରୋଧ କରୁଛୁ ଯେ ପୋଲିସ ଭାଇମାନେ ସେମାନେ ବିନା ଚପଲରେ ମହାପ୍ରଭୁଙ୍କର ରଥ ଟାଣିବା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଏଇଟା ଏସ୍ପି ମହାଶୟଙ୍କୁ ଜଣାଇଥିଲି ଏବଂ ଯାହା ବି ହଉ, ସେମାନେ ଯେତେବେଳେ ଆସୁଛନ୍ତି ଭକ୍ତ ଭାବରେ, ସେମାନଙ୍କୁ ସେ ସୁଯୋଗ ଟିକେ ଦିଆଯାଉ ଆଉ ସେଥିରେ ବି ଏସ୍ପି ସହମତ ହେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଯାତ୍ରା ପାଇଁ ଯାହା ଯାହା ସବୁ ଆବଶ୍ୟକତା, ସେବାୟତଙ୍କର ଯାହା ସହଯୋଗ ଲୋଡ଼ିବା କଥା, ଆମେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ବର୍ତ୍ତମାନ ତ ସମସ୍ତ ସେବାୟତମାନେ ଲଗେଇବେ, ତେଣୁକରି ଦଇତାପତିଙ୍କର ପରିଚୟ ପତ୍ରଟା କାହିଁ ଲାଗିବନି? କାହିଁକିନା ଦଇତାପତିମାନେ ଅଣ୍ଟାପିଟି ହେରିକା ପିନ୍ଧିକି ଆସନ୍ତି ଏବଂ ତେଣୁକରି ଦଇତାପତିମାନଙ୍କର ସେ ପରିଚୟ ପତ୍ରର ଆବଶ୍ୟକତା ନ ହୋଇପାରେ। ତଥାପି ଆମେ ସାଙ୍ଗରେ ଆଣିବୁ, କିନ୍ତୁ ପରିଚୟ ପତ୍ର ବି ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେଇଛି, କାହିଁକିନା ପୋଲିସ ଜାଣିବେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସମସ୍ତ ଜିନିଷ ଜାଣିବା ପାଇଁ ସେ ବ୍ୟବସ୍ଥା ହେଇଛି। ଏଥର ମହାପ୍ରଭୁଙ୍କର ସଦାବେଳେ ଅଣସର 14 ଦିନ କରାଯାଏ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ମହା କେବେ ଦୀର୍ଘ ବର୍ଷ ହେଲା, ଆମେ 100 200 ବର୍ଷ ହେଲା ଦେଖିନାହୁଁ କେତେବେଳେ ମହାପ୍ରଭୁଙ୍କର ସେଦିନ ଅଣସର ନୀତି ହେବା, କାହିଁକିନା ଏଠି ସମସ୍ତ ଜିନିଷ ସାରିକିରି ମହାପ୍ରଭୁ ବାହୁଡ଼ା ବିଜେ ହେଇ ଅଣସର ଘରେ ବସି, ଅଣସର ଘରେ ଆମର ଅଣସର ଦିଅଁ ବସି ସାରିଲା ପରେ ସେଠି ଯେଉଁ ଅଣସର ନୀତି ହେବ, ସେଇ ଗୋଟିକ ସେ ଭାରି କଷ୍ଟସାଧ୍ୟ ଜିନିଷ, ସମୟ ହୁଏ ନାହିଁ, ତେଣୁକରି ସେଇଟା ହୋଇନି। ଏଥର ଗଲାଥର ହେଇଥିଲା ଏବଂ ଏଥର ଦ୍ୱିତୀୟ ବାର ହେବ, ସେଥିପାଇଁ ସମସ୍ତେ ଆମେ ପ୍ରସ୍ତୁତ ହେଇଛୁ। ରାତି 3ଟାରୁ 4ଟାରୁ ପହଣ୍ଡି ଆରମ୍ଭ ହେଇଯିବ ଏବଂ ମହାପ୍ରଭୁ ଏଠି ବେଗାବେଗି ଗଜାନନ ଭେଷ ସାରିକିରି ସନ୍ଧ୍ୟା ଭିତରେ ମହାପ୍ରଭୁ ବାହୁଡ଼ା ପହଣ୍ଡି ହେବେ। ଏ ସମସ୍ତ କାର୍ଯ୍ୟ ପାଇଁ ପ୍ରସ୍ତୁତି ଏବଂ ନୀତି ନିର୍ଘଣ୍ଟ ପ୍ରାୟ ସରିଯାଇଛି ଏବଂ ଏଥର ନିଶ୍ଚିତ ଭାବରେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ପହୁଡ଼ ହେବ। ମାନେ ଶୁଣନ୍ତୁ, ଯେଉଁଦିନ ବାହୁଡ଼ା ଦଶମୀ ଏକାଦଶୀ ଏକାଠି ପଡ଼େ, କାହିଁକିନା ତା ଦେହରେ ଦ୍ୱିତୀୟ ଦିନ ହୁଏ, କାହିଁକିନା ରଥ ବାହୁଡ଼ାରେ ଆସିକିରି ଲାଗି ସାରିଲା ପରେ ତିନି ରଥ ଲାଗିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିକିରି ତିନି ରଥରେ ଘୋଡ଼ା ଫିଟି ସାରିଲେ ସୁନାବେଶ ହୁଏ। ତେଣୁକରି ସେ ଦିନ ସେ ସମୟ ହେଇପାରିବନି, କାହିଁକିନା କିଛି ଦଣ୍ଡ ଆର ଦିନକୁ ରହୁଛି। ତେଣୁକରି ତା ଆର ଦିନ ଏମିତି ପ୍ରତ୍ୟେକ ବର୍ଷ ହେଉଛି, କାହିଁକିନା ଆମର 300 400 ବର୍ଷର ପାଞ୍ଜି ଗଡ଼ି ଯାଉଛି, ଯେଉଁ ଅନୁସାରେ ଯେମିତି ନୀତିକାନ୍ତି କାର୍ଯ୍ୟବିଧି ହେବା କଥା ସେଇଭଳି ଭାବରେ ହେବ। ଆମର ବାହୁଡ଼ା ବାସି ସୁନାବେଶ ହେବ। ନାଇଁ, ବାହୁଡ଼ା ଦିନ ହେବା କେବେ ହେଇନାହିଁ କି କେବେ ହେଇପାରିବ ନାହିଁ, ସମୟ ହୁଏ ନାହିଁ, ତେଣୁକରି ହେଇପାରିବ ନାହିଁ।